ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପରିସରରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଆଉ ଏହି ଅଗ୍ନିକାଣ୍ଡର ପ୍ରକୋପ ଏତେ ମାତ୍ରାରେ ରହିଥିଲା ଯେ ଥାନା ପରିସରରେ ରଖାଯାଇଥିବା ଜବତ ଗାଡ଼ିଗୁଡ଼ିକ ଜଳି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମହୁଲଡିହା ଥାନା ପାଖରେ ପଡ଼ି ରହିଥିବା ପତ୍ରରେ କୌଣସି କାରଣବଶତଃ ନିଆଁ ଲାଗିଯିବାରୁ ଧୀରେ ଧୀରେ ନିଆଁର ପ୍ରକୋପ ବଢ଼ି ପରିସର ଭିତରେ ଥିବା ଜବତ ଗାଡ଼ିଗୁଡ଼ିକରେ ନିଆଁ ଲାଗିଯାଇଥିଲା। ତେବେ ଗାଡ଼ିଗୁଡ଼ିକ ଜଳି ଯାଉଥିବାର ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଆୟତ୍ତ ହେବା ବେଳକୁ ଗୋଟିଏ କାର, 18 ଗୋଟି ମୋଟର ସାଇକେଲ, ଦୁଇଟି ଅଟୋ ଓ ଚାରିଟି ସାଇକେଲ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଏଥିସହିତ ଅନେକ ଗାଡ଼ି ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ କିଛି ଗାଡ଼ିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ଥାନା ପରିସର ପାଚେରୀ କଡ଼ରେ ଜଳୁଥିବା ଏକ ଅଳିଆ ଗଦାରୁ ନିଆଁ ଆସିଥିବାର ଅନୁମାନ କରାଯାଉଛି ବୋଲି ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଅଧିକାରୀ ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।
ପୋଲିସ ଷ୍ଟେସନରେ ଆଜି ପାଖାପାଖି 10ଟା, ସରି, 9ଟା 10 ଟାଇମ୍ରେ, ଆନୁମାନିକ 9ଟା 10ରେ ଗୋଟେ ଫାୟାର ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଆମର ମହୁଲଡିହା ଥାନାର ପରିସରରେ ଯେଉଁ ଥିବା ଆମର 52 ନମ୍ବର୍ସ ଅଫ୍ ବାଇକ୍ ଥିଲା, 3 ନମ୍ବର୍ସ ଅଫ୍ ଅଟୋ ଥିଲା, ଆଉ ସାଇକେଲ ଥିଲା ଚାରିଟା, ଆଉ ପ୍ଲସ୍ ଗୋଟେ କାର୍ ବି ଥିଲା, ଯେଉଁଟାକି ତାଙ୍କର ସିଜ୍ ଭେହିକିଲ୍ ଗୁଡ଼ା ସବୁ ଥିଲା। ତ ବସନ୍ତ ଋତୁରେ ଯେଉଁ ଆମର ପତ୍ର ଝଡ଼ା ଦେଉଛି, ସେ ଜଙ୍ଗଲରେ ତ ସବୁ ନିଆଁ ସବୁ ଲଗେଇ ଲୁଗା ଦେଉଛନ୍ତି, ପ୍ରାୟ ଲୋକମାନଙ୍କର ମତଲବ ଲଗେଇ ଦେଉଛନ୍ତି। ସେଇ ନିଆଁଟା ଆମର ଅନୁମାନ କରାଯାଏ ଯେ ଯେଉଁ ଅଳିଆ ଗଦାରେ ଯେଉଁ ନିଆଁ ବାହାରେ ଜଳୁଥିଲା, ସେଇ ଅଳିଆ ଗଦା ନିଆଁରୁ ସେ ନିଆଁଟା ମାଡ଼ି ଆସିଛି। ଏ ଯେଉଁ ଥିଲା, ଯେଉଁ ସିଜ୍ଡ ଭେହିକିଲ୍ ଗୁଡ଼ା ଥିଲା ଆମର ପୋଲିସ ଷ୍ଟେସନ ପରିସରରେ, ସେଥିରେ ଲାଗିଯାଇଥିଲା। ସେଥିରେ ଲାଗିଯାଇକି ସେ ପାଖାପାଖି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍ ଏବଂ 4ଟା ସାଇକେଲ ଜଳିଯାଇଥିଲା। ଆଉ 34ଟି ବାଇକ୍କୁ ଆମେ ସେଭ୍ କରିପାରିଥିଲୁ, ପ୍ଲସ୍ ଗୋଟେ ଅଟୋକୁ ବି ସେଭ୍ କରିପାରିଥିଲୁ। ଆଉ ବାକି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍, 4ଟା ସାଇକେଲ ଜଳିଯାଇଥିଲା।
ଆସିଲେ।
ଏଇ ଗାଡ଼ି ନମ୍ବର ନେଇ, ଏଇ ଗାଡ଼ି ନମ୍ବର, ନୂଆ ଗାଡ଼ି।
ଏଇଟା ଆଜି ପଡୁଛି, ଏଇଟା ଆଗରୁ ପଡୁଥିଲି କୋଉଦିନ।
ଏଇଆଡ଼େ ଥିଲାବେଳେ ନିଆଁଟା ଲିଭେଇ ପାରିଲେ ନାହିଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିତାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।